ରାଧେ ରାଧେ ଫ୍ରେଣ୍ଡସ୍, ମୋର ଆଉ ଗୋଟେ କୁନି ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସବୁଦିନ ଭଳି ଆଜି ବି ସକାଳେ ରେଡ଼ି ହେଇକି ସୁଟିଂ ବାହାରି ଆସିଲେଣି। ତ ସୁଟିଂ ବାହାରି ଆସିବା ମଝିରେ ମୁଁ ବାଟରେ ବହୁତ ସାରା ଫ୍ରୁଟ୍ସ ମୋ ପାଇଁ କିଣିଛି, ଏଥିପାଇଁ ଯେ ମୋ ଟିକେ ଦେହ ଭଲ ରହୁନି, ଯେଉଁଥିପାଇଁ କି ତେଲ ମସଲା ଖାଇଲା ସେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଯେତେବେଳେ ଭୋକ ଲାଗିବ, ଫ୍ରୁଟ୍ସ ସବୁଠୁ ବେଷ୍ଟ। ତ ଏବେ ଯାଉଛି ସୁଟିଂ ସେଟ୍। ସୁଟିଂ ସେଟ୍ରେ ପହଞ୍ଚିଲୁ, ତାପରେ ନିହାତି ରେଡ଼ି ହେଇସାରିଲା ପରେ ତାପରେ ବ୍ଲଗ୍ଟା ମୁଁ ନିହାତି ଆଣିବି। କିନ୍ତୁ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଯେତେବେଳେ ବି ସାଇ ଆସିବ, ସାଇର ଆଗ ସିଟ୍, ସିଏ ଆଗ ସିଟ୍ ସବୁବେଳେ କହିବା ମାନେ ସମସ୍ତେ କହନ୍ତି ଯେ ଆଗ ସିଟ୍ରେ ଯେଉଁମାନେ ବସିବ ସେମାନେ ଟିକେ ଶୋଇବା କଥା ନୁହଁ, କିନ୍ତୁ ସାଇର କାମ ହେଉଛି ସେ ବସିବ ମାନେ ସିଟ୍ ବେଲ୍ଟଟି ଲଗେଇଦେବ, ତାପରେ ଶୋଇପଡ଼ିବ। ବଢ଼ିଆ କାମ କରୁନି? ଜଗୁଛି ଆମକୁ, କାଳେ କୋଉଠି କ'ଣ ହବ କ'ଣ ନ ହବ, ମାନେ ସେ ସ୍ୱପ୍ନରେ ଜଗି ଜଗି ଯାଉଛି। ବଢ଼ିଆ ସାଇ, ଏମିତି ଜଗ, ଏମିତି ଜଗିବା କଥା ବି। ହଁ, ତ ପାଖାପାଖି ସୁଟିଂ ସେଟ୍ର ପାଖାପାଖି ହେଇଗଲୁଣି। ତ ମୁଁ ସୁଟିଂ ସେଟ୍ରେ ପହଞ୍ଚିଯାଏ, ତାପରେ ନେକ୍ସଟ ସୁଟିଂ ସେଟ୍ରେ ପହଞ୍ଚିଗଲା ପରେ, ରେଡ଼ି ହେଇସାରିଲା ପରେ ନିହାତି ମୁଁ ବ୍ଲଗ୍ ବନେଇବି। ଆଉ ସେଇଟାକୁ ଆପଣ ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ନିଶ୍ଚୟ ଦେଖିବେ। ରାଧେ ରାଧେ। ତ ଏବେ ସୁଟିଂ ସେଟ୍ ଆସିକି ପହଞ୍ଚିଗଲୁ। ଉଫ୍, ଆଜି ଗରମ ବହୁତ ଜୋରେ ହେଉଛି। ମାନେ ଏବେ 9ଟା ବାଜିବ, କିନ୍ତୁ ପ୍ରବଳ ଜୋରେ ଗରମ, ମାନେ ରହି ବି ହେଉନି। ଆମର ଆଉଟଡୋର୍ ଯିବା ପାଇଁ ପ୍ରିପାରେସନ୍ ହେଉଛି ଏବେ। ଆଉଟଡୋର୍ ଯିବା ଭିତରେ ଆମେ ପୁଣି ରେଡ଼ି ହେଇଯିବା ଦରକାର, କାହିଁକିନା ଇନଡୋର୍ ଆସିଲେ ଆମର ସର୍ଟ ଲାଗିବ। ତ ଆଜି କ'ଣ ମାନେ ସିକ୍ୱେନ୍ସ ଅଛି ସେ କଥା ବି ମୁଁ ଜାଣିନି, କିଏ କିଏ ଆସିଲେନି ସେଟା ବି ମୁଁ ଜାଣିନି। ତ ଯାଉଛି ଏବେ ସେଟ୍ ଭିତରକୁ। ସାଇ ବାବା ଉଠରେ।
ଲାଗିଛି ବୋଲି ବନ୍ଦ କରିଦେଇଛୁ।
ହଁ, ଜୀବନ ପଶିଗଲା। ଭାଇ ପ୍ରଣାମ। ଭାଇ, ଭାଇ ପଳେଇଲେ। ତାଙ୍କର ଆଉଟଡୋର୍ ଅଛି, ସେଥିପାଇଁ ସେ ବ୍ୟସ୍ତ। ଓ ହେଇ ଦେଖ, ମୁଁ କହୁଥିଲି କି
ଅଛି, ସେଟା ଜ୍ୟୋତିର ନା କାର୍ତ୍ତିକର? ଓ ବାଟୁଳି।
ବାଟୁଳି, ହଁ, ବାଟୁଳି ଥିଲା।
ଆଚ୍ଛା, ହଉ। ଚାଲିଛି ତ ଆଉ।
ତୁ କେବେ ଆସୁଛୁ?
2ରୁ 3 ହେଇକି ଆସେ।
2ରୁ 3 ହେଇକି ଆସିବୁ ଡାଇରେକ୍ଟ। 4 ହେଇକି ଆସୁନୁ ଡବଲ।
ଏଇଠି ଗୋଟେ ଜାଗାରେ ଏକାଠି ହେଇଛୁ ତ ତମ କଥା ମନେ ପଡ଼ିଲା, କଲ୍ କରିଦେଲି। ଆଜି ସ୍ନିଗ୍ଧା ବାପା କହୁଥିଲେ ଏକାଠି ହବା ପାଇଁ, ଆମେ ଏଇଠି ଏକାଠି ହେଇଯାଇଛୁ।
ସେ ମେସେଜ।
ଆରେ, ଆମେ ଗୋଟେ ଫଟୋ ପଠେଇଦେବା ଚାଲ ଗ୍ରୁପରେ।
ହଁ।
ଉଠା ଉଠା ଉଠା।
ଏ ଆଇଫୋନ।
କେତେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି ସେମାନେ ସବୁ।
ଯେ ଆମେ ତିନିଟା।
ନା ରେ, ଆଣିନି ସାଙ୍ଗ।
ଇରେ ତମର।
ଇରେ ଇରେ ଇରେ।
ଇରେ ତମର।
ଗାଉଛୁ ଗାଉଛୁ।
ଟିକ୍ ଟିକ୍ ୱାନ୍।
ରହୁନାହାନ୍ତି।
ଟିକ୍ ଟିକ୍ ଟୁ।
ଇଲୁ ଇଲୁ ଇଲାଲା ଏଇ ଆଖି ମାଇଲା।
ନିଜକୁ ବି ଟିକେ ଦେଖାନ୍ତୁ ଅପା, ଆପଣ କେତେ ସୁନ୍ଦର ଗାଉଛନ୍ତି, ଅଡିଏନ୍ସ ବି ଦେଖିବା।
ଆରେ ଇରେ ଗା ରେ।
ଇରେ ଗାଉଛି।
ଗାଇଛ, ସେଟାକୁ ଧର।
ଆରେ ମୁଁ ସେତିକି ଆଉ ଜାଣିନି ମୁଁ ଲିରିକ୍ସ।
ଇଲୁ ଇଲୁ ଇଲାଲା ଖାଲି ଏତିକି।
ଟିକ୍ ଟିକ୍ ଟୁ।
ଆରେ ଗା ରେ।
ଆରେ ରୁହନ୍ତୁ ରୁହନ୍ତୁ, ଆରେ ରୁହନ୍ତୁ ରୁହନ୍ତୁ, ଆପଣ ଗୋଟେ ମିନିଟ୍, ମୁଁ ଗାଉଛି, ମୁଁ ଗାଉଛି, ସମୟ ଦିଅନ୍ତୁ।
ସେଇଟାକୁ ଗାଇବ।
ସେମିତି ନୁହଁ।
ସେଇଟାକୁ ଗାଇବ। ଟିକ୍ ଟିକ୍ ଫାଇଭ।
इन आंखों की
ନାଇଁ, ତମେ କଣ 10ଟା ଗାଇବ?
में अफसाने हजारों है, अफसाने हजारों है, इन आंखों की मस्ती के। ଗାଆନ୍ତୁ।
କୋଉଥିରେ?
କ।
ମସ୍ତି କେ ସେ ମୋ କୋଉଟା ଛାଡ଼ ଛାଡ଼।
ଜଲ୍ଦି କୁହ।
ଯୋଉଟା ବି ନା ନା ନା, ସେମିତି ନୁହଁ, ଗୋଟେ ମରେ।
ମ, ମ। ହଁ।
ମରେ।
ମୁଁ ଗାଉଛି।
ହଁ, ଗା।
ମନ ତତେ ଦେଇଦେଲି, ଦବାର ଥିଲା, ହୃଦୟ ବି ତତେ ଦେଲି, କଥା ରହିଲା। କଥା କାଲି ଯାହା ଥିଲା ତ ଅକୁହା,
ଆଜି ତତେ କହିଲି ଖୋଲି, ତତେ ତତେ ଭଲ ପାଉଛି ବୋଲି।
ଲା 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 ଲା। ଲ ଲ ତ। लाल दुपट्टा उड़ गया रे मेरे हवा के झोंके से, लाल दुपट्टा उड़ गया रे मेरे हवा के झोंके से, उसको पिया ने देख लिया, हाय रे धोखे से, मना कि मुझे दिल देगा वो, मगर मेरी जान लेगा वो।
मुझको पिया
बारे।
यस।
बम्बई से आया मेरा दोस्त, दोस्त को सलाम करो, चुप को खाओ पियो, रात को।
କଣ?
दिन को आराम करो।
रे रे, रात को आऊंगा मैं, तुझे ले जाऊंगा मैं, फिल्म दिखाऊंगा मैं, चोरी से आना, सैर कराऊंगा मैं, चोरी से आना, चुपके से जाना, अच्छी नहीं दिल लगी,
चुपके से मुझसे
शादी करोगी।
ई।
ईरे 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 का करोगी। ग ग ग ग ग।
गोरी है कलाइयां।
ମୁଁ ଜଷ୍ଟ ଭାବୁଥିଲି। दिला दे मुझे हरी हरी चूड़ियां,
गोरी है कलाइयां, दिला दे मुझे हरी हरी चूड़ियां, अपना बना ले मुझे बालमा।
गोरी है कलाइया।
कलाइयां आ आ।
अरे।
आइए।
आओ।
आ जाइए, आ भी जाइए, यूं ना रह रह
के हमें तड़पाइए।
जाइए।
ଓ ୱାଓ!
ତମେ ଆଜି ମୋ ବ୍ଲଗ୍ସରେ ପ୍ରଥମ ଥର ଆସିଛ।
ଓ ହାଇ, ନମସ୍କାର। ମ୍ୟାଡ଼ାମଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତାପରେ ଭିଡ଼ିଓସ୍ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ଆଗେ ସବସ୍କ୍ରାଇବ, ତାପରେ ଭିଡ଼ିଓସ୍ ଦେଖିବେ, ତାପରେ ଲାଇକ୍ ଆଣ୍ଡ କମେଣ୍ଟ। ଆଉ ମତେ କହିବେ କି ମୁଁ ଆଜି କେମିତି ଦେଖାଯାଉଛି।
ବହୁତ ସୁନ୍ଦର ଦେଖାଯାଉଛ, ତ ଅଡିଏନ୍ସ ମାନେ ବି ନିହାତି କହିବେ।
ତ ମ୍ୟାଡ଼ାମ ବହୁତ ଷ୍ଟ୍ରଗଲ୍ କରିକି ସେ ଗେମ୍ ଖେଳୁଛନ୍ତି ଆଉ ସବୁ ଗେମ୍ ଜିତନ୍ତି।
ହଁ, ଆଜି ହାରି ଯାଇଛି।
କି ଚୁଇଁ ଚୁଇଁ ମୋନା ସେ ୱିନ୍ କରିଯାଇଛନ୍ତି। By the way, feeling celebrity. ଆଉ
ହଁ, ତମେ ଆଜି
କହିବେ ମୋ ବିଷୟରେ, ଆପଣ ମୁଁ ଜିତିଲି ସେ କଥାକୁ ନେଇକି।
Oh, listen. You know, you are chui. You are chui.
Okay.
By the way, ଝିଅ ଟିକେ ବଢ଼ିଆ କରୁଛି। ଯେତିକି ମୁହଁରୁ ଯେତିକି ନରମ, ସରଳ, ନିରୀହ ଦେଖାଯାଉଛି, ଭିତରେ ସେତିକି ନଗିନ ବାଲା ବିଷ ଭରିଛି।
ବିଲକୁଲ ନୁହଁ।
ଦି ଜଣଙ୍କ ଚ୍ୟାନେଲକୁ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓସ୍ ଦେଖନ୍ତୁ ଆଉ କମେଣ୍ଟସ୍ କରନ୍ତୁ କି କେତେ ମଜାମସ୍ତି ସେମାନେ କରୁଛନ୍ତି ବିହାଇଣ୍ଡ the camera. ଆଉ ଆମ ବିଟିଏସ୍ କୁ ଦେଖିବେ ପ୍ଲିଜ୍।
ଟାଇମଟା କହିଲେ ଦେଖିବେ କେମିତି?
ସକାଳ 11:30।
ଶନିବାର, ରବିବାର ସକାଳ 11:30। ଆପଣମାନେ ଜାଣିଯିବେଣି, ତଥାପି ମୁଁ ଆଉ ଥରେ କହି ରଖୁଛି। ଆଉ ସବସ୍କ୍ରାଇବ କିନ୍ତୁ କରିବେ, ହଁ।
ୟେସ୍।
ବାଏ। ତୁ ତାହେଲେ ଗେମ୍ ଜିତିଗଲୁ ତ? ଗେମ୍ ଜିତିଗଲୁ ବୋଲି ଖୁସି ନାଚୁଛୁ। ତ ମମି କହିଲୁ ନା ନାଇଁ?
ମୋ ମମି ନାଚି ସାରିଲେଣି ଅଲରେଡି ଗୋଟେ ପେଜ୍, ଆଉ ଗୋଟେ ପେଜ୍ ଖେଳିବା ପାଇଁ ସେ ରେଡି ଅଛନ୍ତି, ସିଏ ଜିତିକି ନାଚିବେ।
ଓ, ତାପରେ ଦି ଜଣ ମିଶିକି ନାଚିବ?
ୟେସ୍।
ଦେଖା ତ ଗିଫ୍ଟ।
ଗିଫ୍ଟ ବ୍ୟାଗ୍ ଭିତରେ ପକେଇ ଦେଇଛି।
ହେ, ଦେଖେଇଥାନ୍ତୁ ନା। ଓକେ, ତମ ରେଡି ହେବା କେତେବେଳେ ସରିବ? ହୁଁ, ଓ ମାନେ ସାନରୁ ବୈଶାଖୀ ହେବାର ଜର୍ଣ୍ଣି ଏଇଟା ନା? ଓ ମାଇ ଗଡ୍, କହ ଏ जो निगाहों में मार डाला। ତମେ ଜଲ୍ଦି ରେଡି ହେଇଯାଅ। ହଁ, ଉପ୍ସ ଉପ୍ସ ଉପ୍ସ।
ମାନେ ବି ରେଡି ଅଛନ୍ତି? ରେଡି ରେଡି। ଯାହା ଦିଟା ଶବ୍ଦ ଆସୁଛି। ଆପଣ ରେଡି?
ରେଡି।
ଓକେ, ଗେମ୍ର ରୁଲ୍ଟି ମୁଁ ବତେଇ ଦେଉଛି। ଆକ୍ଚୁଆଲି ଆମକୁ ଏଠି ଗ୍ଲାସ୍ ୟୁଜ୍ କରିକି ପିରାମିଡ଼ ବନେଇବାର ଅଛି। ହେଲେ ଏତେ ବି ନର୍ମାଲ ତ ହେବନି ନା, ଟିକେ ଟ୍ୱିଷ୍ଟ ଅଛି, ଯେଉଁଟାକି ଗୋଟିଏ ହାତରେ ପିରାମିଡ଼ ବନେଇବାର ଅଛି, ଡବଲ ହାତ ୟୁଜ୍ ହେବନି। ପିରାମିଡ଼ ବନେଇ ସାରିକି ପୁଣି ଏଇ ସେମ୍ ପୋଜିସନରେ ସବୁ ଗ୍ଲାସ୍ ଗୁଡ଼ା ରଖିବାର ଅଛି। ବୁଝିଲା? ବୁଝିଲା? ମୁଁ କେବଳ କହୁଛି ଆଉ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ, ସେମାନେ କିନ୍ତୁ ଖେଳିବେ। Okay, your time starts now. ଗୋଟେ ହାତ, ଗୋଟେ ହାତ, ଗୋଟେ ହାତ। କିଏ କେତେ ଜଲ୍ଦି କରୁଛି ଦେଖିବା, କିଏ କେତେ ଜଲ୍ଦି କରୁଛି। ମୁଁ ବୋଧେ ଡିଷ୍ଟର୍ବ କରୁଛି। ପୁଣି ସେମ୍ ପୋଜିସନକୁ ଆଣିବାର ଅଛି। ପୁରା ଜୋର ଲଗା के। ହଁ, ଭଲ ଲାଗୁନି?
ଭଲ ଲାଗେନି।
ଓ ଆଚ୍ଛା। କମ୍ପ୍ଲିଟ୍ ହେଇଗଲା, ବ୍ୟାକ୍ କରିପାରିଛି ପୁଣି।
କିଏ ଜିତିଲା?
ମା ଝିଅ ଆମେ ହାରିଗଲୁ।
ମୋର ଆଜି ହେଇଗଲା।
ମତେ ଏଇଟା ବାଡ଼େଇ ଦେଇକି ପଳେଇଛନ୍ତି, ମୁଁ ବାହାରୁ ହିଁ ନାହିଁ।
ଜଲ୍ଦି
ପଡ଼ିଗଲା।
ଇଏ।
ପାଇଗଲା ତ।
ହଁ, ସେଇଥିପାଇଁ।
ଚର୍ବିଟା ବଢିଗଲା, ଗରମ।
Thank you.
ସେଇଥିପାଇଁ ତ କହିଲି ମ୍ୟାଡ଼ାମ, ପୁରା ଆପଣ ପାଖାପାଖି ହିଁ ଥିଲେ।
ନାଇଁ, ଆକ୍ଚୁଆଲି ମୋର ପୁରା ହେଇଥାନ୍ତା।
ଭାଙ୍ଗିଗଲା?
ମୁଁ ନାଇଁ, ଭାଙ୍ଗିନି। ଏଇ ଯୋଉଟା ଥିଲା ନା, ମୁଁ ଟିକେ ମୁଁ କହିଲି ଏମିତି ବାହାରିଯିବ, ଏଇଥିରେ ମୋ ଟାଇମ୍ ନେଇଗଲା। କିନ୍ତୁ ଆକ୍ଚୁଆଲି ଏଇଟା ଏମିତି ବାହାର କରିଦେଲି, ସେଇଟା ଟିକେ ମୁଣ୍ଡରେ ପଶିଲା, ଏଇଟା ବାହାର କଲା ଗୋଟେ ସେକେଣ୍ଡ, ମାନେ ଫ୍ରାକ୍ସନ୍।
ଦେଖ, ମୁଁ ଏବେ ବନେଇ
ମୁଁ କିନ୍ତୁ ଗୋଟେ ଟ୍ରିକ୍ ଶିଖିଗଲି ଏବେ। ମୁଁ କହୁଛି ତ, ଏଇଟାକୁ ଏମିତି ଚିପି ଦେଲେ ବାହାରି ଯାଉଛି।
କାଇଁ ବାହାରୁନି?
ନା।
ଏଇଠୁ, ଏଇଠୁ, ଏଇଠୁ।
ନା।
ଏଇ ଅପା।
ନା।
ବାହାରୁଛି ନା ନାଇଁ? ବାହାରୁଛି ନା ନାଇଁ? ଫାଟିଯାଉ, ମୁଁ ଜିତିଯାଏ।
ସେଟା ପ୍ରପର୍ଟି ଖରାପ ହବ। ମୁଁ କିନ୍ତୁ ମାନେ ଏଇଟା ହେଉଛି ଟ୍ରିକ୍ସ, ଏମିତି କରିଦେଲେ ଫଟାକ ସେ।
ଅପା, ୟା ପରେ ମୁଁ ପୂର୍ବରୁ କହିଥିଲି, ପଛ ଘୁଞ୍ଚା ନାହିଁ ବୀରର ଜାତକେ ନମରୁ ସେ ପରାଣ।
ଏଇଟା ସମସ୍ତେ ଜାଣିଛନ୍ତି।
ଅପା ଜାଣିଛନ୍ତି ଯେ ମୁଁ କହିବାର କାରଣ ହେଲା ଫାଟୁ, ମୁଁ କିନ୍ତୁ ଜିତିଛି।
ଆଚ୍ଛା, ଫାଇନାଲି ସେ ଜିତିଗଲେ। ଆଉ ଦେଖିବାକୁ ଯେତିକି ଇଜି ଲାଗୁଥିଲା ଗେମ୍ଟା, ସେତିକି ଇଜି ନଥିଲା।
ଆକ୍ଚୁଆଲି ଏଇଟା ବାହାରିଲେ
କଣ ସବୁଠୁ ଲାଷ୍ଟ ତାଙ୍କର ସରିଛି, କିନ୍ତୁ ସେ ବହୁତ ଏନ୍ଜୟ
ନୋଟିସ୍ କରିଛ, ଦି ଭଉଣୀ ଯାକ ମାନେ ମୋନା ଇଏ ମନେ ଅଛି, ମୋନା ବି ଇଏ ବି ମା।
କହିବେ ସଦମାରେ ଅଛି, ଦିଟା ଯାକ ଗେମ୍ ହାରିଗଲି। Bad day.
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ବ୍ୟସ୍ତ ହନି।
ତମେ ୟାପରେ କୋଉ ସେଟ୍କୁ ଯିବ କହିଲ, ମୁଁ ସେଠି ବି ଯାଇ ସେଠି କାଳେ ଜିତିଯିବି।
ନାଇଁ, ହାରିବା ପର୍ଯ୍ୟନ୍ତ ଲଢୁ, ଜିତିବା ପର୍ଯ୍ୟନ୍ତ ଲଢୁ। ଭାଇ, ଏଇଟା କାଟିଦେବା।
ନା, ଥିବ, ଏଇଟା ଥିବ।
ହଁ, ଏଇଟା ହିଁ ରଖ।
ଠିକ ଅଛି, ବେଳେ ବେଳେ ପାଟିରୁ କିଛି କଥା ସ୍ଲିପ୍ କରିଯାଏ, ଆମେ ମନୁଷ୍ୟ ହେଇଆ।
କାହିଁ ସ୍ଲିପ୍ କଲା?
ଯେମିତି ମୋ ହାତରୁ
ସାବୁନ ଲଗେଇକି ଆସିଛ?
ହଁ, ସେମିତି କିଛି। ହଉ ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା?
ବଢ଼ିଆ ଲାଗିଲା, କିନ୍ତୁ ଜିତି ପାରିଲିନି, ଦୁଃଖ ଟିକେ ରହିଗଲା। ଆଉ ମୁଁ ଆକ୍ଚୁଆଲି ଟିକେ ହାରଟା
ସହିପାରିବେନି। କିଛି ନାହିଁ, ଆପଣ ଜିତିବେ ପୁଣି, ଆହୁରି ଅନେକ ଗେମ୍ ଅଛି।
ଖାଲି ଗେମ୍ରେ ନୁହଁ, ମାନେ ଲାଇଫ୍ରେ ମୁଁ କେବେ ହାର ମାନିନି।
ଆପଣ ରିଅଲ ଲାଇଫର କୁଇନ୍।
ନାଇଁ, ହେଲେ ବି ଏଇଟା ବି ତ ଗୋଟେ ପ୍ରକାରର ଇଏ।
ଚଲେଇଛନ୍ତି ପିରାମିଡ ବନେଇବା।
ସେଟାକୁ ଛାଡ଼।
ଓକେ, ବହୁତ ବଢ଼ିଆ ଲାଗିଲା। ଆପଣମାନେ ଏନ୍ଜୟ କରିଥିବେ ସେଟା ମୁଁ ଜାଣିଛି। ଆପଣମାନେ ଭାବୁଥିବେ ଏବେ ଏପିସୋଡ ସରିଯିବ ବୋଧେ। ୟେସ୍, ଆଜି ପାଇଁ ତ ସମୟ ଏତିକି। ଦେଖା ହବ ଆଗାମୀ ଅଧ୍ୟାୟରେ। ମାନେ ଏଇଠି ହିଁ ଆମେ ରହୁଛୁ। ଏଇ ଯେଉଁ ମ୍ୟାରେଜର ଚଙ୍କ, ମ୍ୟାରେଜ ଭାଙ୍ଗିଯିବା, କାହିଁକି ଭାଙ୍ଗିଲା, ତାପରେ କ'ଣ କ'ଣ ହେଉଛି, ଏସବୁ ଆପଣମାନଙ୍କୁ ମୁଁ କାଲି ଦେଖେଇବି। ତ
ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣ ବିଟିଏସ୍ ଶୋ ଆମର ଦେଖିବେ, ତରଙ୍ଗ ବିଟିଏସ୍, ସବୁଦିନ ଶନି ଆଉ ରବିବାର ସକାଳ 11:30ରେ। ମୁଁ ଗେମ୍ ଶୋରେ ଜିତି, ବିଟିଏସ୍ରେ ମୁଁ ଜିତିଗଲି। କ'ଣ କହିବ?
ବହୁତ ଖୁସି।
ମୁଁ ଜାଣିଛି ଅପା, ତମେ ହିଁ ଖୁସି ହବ। କାହିଁକି କହିଲ, ମୁଁ ତମ ଝିଅ ନା, ତ ଝିଅର ଜିତିଲେ ମା ଖୁସି ହୁଏ। ମୁଁ ବହୁତ ଖୁସି, କାରଣ ସକାଳେ ଆଜି ଆସିଲା ଆସି ମୋ ଭାଇକୁ ଶୋଧି ଦେଇକି ଆସିଥିଲି। ଶୋଧିଥିଲି କ'ଣ କି ତାର 10th ହେଲା ନା, ତ ସକାଳୁ ଟିକେ ପଢ଼ୁନଥିଲା, ସେଥିପାଇଁ ଗାଳି କରିଦେଇକି ଆସିଲି। ତ ଯେହେତୁ ଘରୁ ଗାଳି କରିକି ଆସିଥିଲି, ମନଟା ଭଲ ନଥିଲା। ତ ଏଇଟା ନେଇକି ଦେଲେ ସିଏ ବି ଖୁସି, ମୁଁ ବି ଖୁସି ହେଇଯିବି। ସେଥିପାଇଁ ମୁଁ ଗିଫ୍ଟ ଖୋଲିନି ବି। ତ ତାକୁ କହିଛି, ତୁ ଖୋଲ। ସେ ଥୋଡ଼େଇ ଜାଣୁଛି ମୁଁ କେଉଁଠୁ ଆଣୁଛି। ଚିଟ୍ କରୁଛି, ବଟ୍ ଦଉଛି ନା ବାପା।
ନାଇଁ, ତୁ କହିବୁ ମୁଁ ଜିତିଛି, ତୋ ପାଇଁ ଆଣିଛୁ, ତୋ ପାଇଁ ମୁଁ ଯାହା କରୁଛି ତୋ ପାଇଁ କରୁଛି।
ମାନେ ତାକୁ ଜଣେଇବି ଯେ ମୁଁ ଜିତିଛି, ବଟ୍ ତୋ ପାଇଁ ଆଣିଛି, ତୁ ଖୋଲ। ଦେଖିବା ବା, ମୁଁ ତାକୁ ନିହାତି ଏଇଟା କହିବି ଆଉ ତାପରେ ଦେଖିବି ସେ ମାନେ ବ୍ଲଗ୍ ବି ବନେଇବି, ତମେ ଦେଖିବ ସେ କ'ଣ କହୁଛି। ହଁ ସାଇ, ମୁଁ ବିଟିଏସ୍ରେ ଜିତି ଯାଇଛି।
କଂଗ୍ରାଚୁଲେସନ୍ସ।
ତମେ ଜିତିବ?
ମୁଁ ଖେଳିବି ହିଁ ନାହିଁ।
ଖେଳ ପ୍ଲିଜ୍, ତମେ ଜିତ, ମୋତେ ଦବ ପ୍ରାଇଜ୍।
ତା ଭିତରେ ଯୋଉ ଗରମ, ସେଠି ଯୋଉ ସୁଟିଂ ହଉଥିଲା, ମଣିଷ ମୁଣ୍ଡ ଫୁଣ୍ଡ କଣ ହେଇଗଲା ପୁରା ତା ଭିତରେ। ସେତେବେଳେ ଆମେ ଯାଇଛୁ, ପୁରା ଝାଳ ନାଳ ଆଣ୍ଠିଏ ତା ଭିତରେ।
ତମର ଆଜି ଜେଲ୍ ସିନ୍ ଚାଲିଥିଲା ନା? ମାନେ ଫାଇନାଲି କ'ଣ ହେଲା? ରାଜକୁ ଜେଲରୁ ନେଇକି ଆସିପାରୁଛୁ ନା ଆସିପାରୁନୁ?
ତା ଆଗକୁ ଯାଇ ହିଁ ନାହିଁ ସୁଟିଂ, କିଛି ଜାଣିନି।
ଜାଣିନ? କିଛି ତ କୁହ ମୋ ଫ୍ରେଣ୍ଡସ୍ ମାନଙ୍କ ପାଇଁ, ସିଏ ବି ତ ଦେଖିବାକୁ ଇଣ୍ଟରେଷ୍ଟ ନେବେ ନା।
ସେ ଦେଖିବ ସସ୍ପେନ୍ସ, ସମସ୍ତେ ଦେଖ ସସ୍ପେନ୍ସ।
ହାଲକାଟା ହିଣ୍ଟସ୍।
ମୁଁ ତ ନିଜେ ଜାଣିନି, ମୋ ପାଖକୁ ସ୍କ୍ରିପ୍ଟ ଆସିନି, ମୁଁ କେମିତି ଜାଣିବି?
ହଉ, ତାହେଲେ ତମେ ଗୋଟେ ପ୍ରମିସ୍ କର, ତମେ ଦେଖିବ ମାନେ ସରି, ମାନେ ଜାଣିବ ମାନେ ମୋତେ ସାଙ୍ଗେ ସାଙ୍ଗେ ଜଣେଇବ।
ଡନ୍।
ଡନ୍। ରାଧେ ରାଧେ। ତରଙ୍ଗ ବିଟିଏସ୍ରେ ମୁଁ ଗେମ୍ ଜିତିଗଲି। ମୁଁ ଦେଖେଇବିନି ଏଇଥିପାଇଁ ଯେ ମୁଁ ସେଇଟା ମୋ ଭାଇ ପାଇଁ ନେଉଛି ଗିଫ୍ଟଟା। ନାଇଁ, ତାକୁ ହିଁ କହିବି। ତାକୁ ସକାଳେ ଗାଳି କରିକି ଆସିଥିଲି ତ ଗିଫ୍ଟଟା।
ଗାଳି କରୁନ।
ସିଏ ଛୁଆଟା।
ମୁଁ ବି ଛୁଆଟା।
ଛୁଆ ଭଳିଆ କାନ୍ଦ, ଆହୁରି ଛୁଆ ହ। କୁଆ କୁହ ନା।
କୋଳରେ ଶୋଇବ କଣ, ତାପରେ କାନ୍ଦି ଦେଖିବ।
ହଁ, ମୁଁ କୋଳରେ ଶୁଆଇଦେବି।
କଣ କହିଲେ?
କୋଳରେ ଶୋ।
ନାଇଁ, ତୁ ଆଗ କେତେ ଖୁସି ଅଛି କହ।
ହଁ ବା, ଆସିକି ଆପଣ ସେ ସେଟ୍ ପାଖରେ ଚାଲିଥିଲା ସୁଟିଂ।
ସକାଳୁ ଆଣିକି ଯୋଉ ଲେଟ୍ରେ ସର୍ଟ ନେଲେ, ମୋ ମୁଡ୍ ପୁରା ଖରାପ ହେଇଯିବ।
କାଲି କେତେବେଳେ ପ୍ୟାକଅପ୍ ହେଲା?
ଜେଲ୍ ବାଲା ଚାଲିଥିଲା।
କାଲି
11ଟା।
11ଟା।
ଟଙ୍କା।
ହୁଁ, ଯା ହଉ, ଏଇ ସୁନ୍ଦରୀ ସୁନ୍ଦରୀ ଇତି।
ହ୍ୟାଲୋ, ଆରେ ବହୁତ ଦିନ ପରେ।
ଆରେ ବାପରେ!
ଆରେ କୁଆଡ଼େ ପଳେଇଥିଲ? ସିରିୟସଲି, ତମେ ସେତେବେଳେ
କୋଉଠି ଆସୁଛନ୍ତି ବାଟରେ?
ଏବେ ବହୁତ ବଢିଆ ଦେଖାଯାଉଛ।
ଆରେ ଇତି, ସମସ୍ତେ କହିଛନ୍ତି ଇତି ଦିଦି ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you so much.
ଚା ଢାଳିଲା।
ଆରେ ସେ ମୋର
ମୁଁ ସରି।
ମୁଁ ବା ସେଇଠି ଥିଲି ଦିନ ଯାକ।
ନା, ଆକ୍ଚୁଆଲି ଇତି ସୁନ୍ଦର ଦେଖାଯାଉଛି, ରେଡ୍ କଲରଟା ବଢିଆ ଲାଗୁଛି।
Thank you so much.
ଅପା ବି, ଅପା ରେଡ୍ ଶାଢ଼ୀ ପିନ୍ଧନ୍ତି, ବଟ୍ ରେଡ୍ ଡ୍ରେସ୍ ପିନ୍ଧିଛନ୍ତି।
ସବୁବେଳେ ସୁନ୍ଦର।
Banana cake.
ସେ ଯୋଉ ଛୁଟି ତମର କେବେ ହଉଛି?
ହଁ, thanks.
ମୁଁ ଆଜି ନିଜେ ଚା ବନେଇକି ନିଜେ ନେଇକି ଆସିଛି।
ମୋ ପାଇଁ?
ଚିନି ବାଲା ନବ?
ନା, ପିଇବିନି।
ବିନା ଚିନି ପିଅନ୍ତି।
ହୁଁ, ମୁଁ ବିନା ଚିନି।
ଅଛି।
କ'ଣ ର।
ଟିକେ ଅଛି, ମିଶିକି ଫୁଟେଇବ ଟିକେ, ତାଙ୍କ କ୍ୟାଟିନରୁ ଢାଳିଦବ। ଖାଇପାରିବି, ଖୋଲିକି ଆସିଲେ ଗୋଟେ ଖାଇ ଦେଇଥାନ୍ତି।
ଖୋଲିଦେବି, ଖୋଲିଦେବି। ହଁ, ଅପା ଖୋଲିଦେବେ ଅପା।
ଆଉ ତାଙ୍କ ବିନା ପରମିଶନରେ?
ନାଇଁ, ସେ ପା ଦେଲା ଖାଇବା ପାଇଁ। ଛୁଆଟା, ତାଠୁ କଣ ପରମିଶନ ଦେ, ମୁଁ ଖୋଲି ଦଉଛି।
ମୁଁ ଚା ପିଇ ସାରେ।
ହଁ, ନହେଲେ ବାନାନା କେକ୍ଟା ମିଠା ଥାଏ ତ ଚାର ଟେଷ୍ଟଟା ପଳେଇବ। ୟେସ୍, ରେଡି ନାହିଁ, କ'ଣ କରିବ? ନା।
କଣ ପ୍ରୋମୋ ନେବେ ସେଠି?
ନା।
ମୁଁ କହିଲି ଅପା ରେଡି ନାହିଁ, ତମେ ମନା କଲ, ଫେର କଣ ଏବେ କହୁଛ? ହଁ, ଜଲ୍ଦି ରେଡି।
ନାଇଁ, ଅପା ରେଡି ହେଇପାରିବେନି।
ଆଚ୍ଛା, ଆମକୁ ସବୁ ଏତେ ଜଲ୍ଦି ଡାକିବାର ଅଭିପ୍ରାୟ?
ଅଭିପ୍ରାୟ ଏଇକି ଯେ
ତାଙ୍କ ଆଡେ ବୁଲ, ତାଙ୍କ ଆଡେ।
ହଁ।
ଅଭିପ୍ରାୟ ଏଇକି ଯେ ଆର୍ୟନ ଯିବ, ଶୀଘ୍ର ଡାକିଦିଅ, ତା ସିନଟା ସାରିଦେଇକି।
ବଟ୍ ଆର୍ୟନ ତ ଦେଖା ନାହିଁ ଆମେ ତ।
ଆର୍ୟନ ଅଛି, ଦେଖା ନାହିଁ।
ବଟ୍ ଏପର୍ଯ୍ୟନ୍ତ ତାହେଲେ
ସିନ୍ ଆସିଲେ ସେଠି, ମାନେ ଏଠିକି ଆସିଲେ ସେ ଜମ୍ପ କରିବ ଆଉ।
ମାନେ ସେ ସେଇଠୁ ଏଠିକି ଜମ୍ପ କରିବ। ମାନେ ସେ ଛୋଟ ହନୁମାନ ହବ।
ଦେହ ଭଲ ନାହିଁ ତ।
2 ଦିନ ଖଣ୍ଡେ ଲାଗିବ।
ରେଷ୍ଟ ନେଇଛି।
ଅଛି ଯେ ତାକୁ ପୁରା ସକାଳୁ କ୍ୟାମେରା।
ରେଷ୍ଟ ନଉଛି ଆଉ।
ଛାଡ଼, ଆଉ କିଛି କହିପାରିବନି। ତମେ ତମ ଚା ଏନ୍ଜୟ କର। ରାଧେ ରାଧେ।
ରାଧେ ରାଧେ।
ଫେରିକି ଆସ, ଫେରିକି ଆସ, ନେଇକି ଯାଅ। ମାନେ ତମେ ଗିଫ୍ଟ ଦେଇଥିଲ, ଗିଫ୍ଟଟା କ'ଣ ତମେ ଟେଷ୍ଟ କରିବନି?
ଟେଷ୍ଟ କରିବି ବୋଲି ମୁଁ ପଳେଇଯିବି, ମତେ ପଛରୁ ଡାକି।
ହଁ, ପଛରୁ ଡାକିକି କୁଣିଆ ମାନଙ୍କୁ ଦିଆଯାଏ। ହଁ, ହେଲା।
ଫାର୍ଷ୍ଟ ଟାଇମ୍ ଗୋଟେ ନେଇଥିଲି, ଏଇଟା ଯେହେତୁ କେକ୍ ଯାଉଛି।
ତ ସିଏ ହିଁ ଗିଫ୍ଟ ଦେଇଥିଲେ ମତେ।
ହଁ।
ସେଥିପାଇଁ ମୁଁ ଦେଇଦେଲି।
ଆଣ୍ଡ ଭାବନ୍ତୁ, ମୁଁ ଆଣି ଗିଫ୍ଟ ଦଉଛି ଆଉ ମତେ କେତିକି ମିଳୁଛି।
ବାସ୍, ଯେତିକି ମିଳିଲା ସନ୍ତୁଷ୍ଟ ହେଇଯାଅ।
ମୋ ଭାଗ୍ୟରେ ବହୁତ ସାରା ପଡ଼ିଲା, ଆହୁରି ଏତେ ସାରା ଅଛି।
ମତେ ତ ଗୋଟେ ମତେ ଗୋଟେ, ମତେ ଗୋଟେ।
ମୋ ସାନ ଭଉଣୀର ଦିଟା। ଏ ବିନା ଚିନି ଚା ପିଅନ୍ତୁ ଆଉ ଏଇ ବିସ୍କେଟ ଖାଆନ୍ତୁ, ଶିଖନ୍ତୁ ଡାଇଟିଂ କାହାକୁ କୁହାଯାଏ।
ହେ ନାଇଁ, ମୁଁ ଏଇନା ଆଖି ବନ୍ଦ କରିଦେବି, ଆଉ ଡାଇଟିଂ କରିବିନି।
ଲିଟୁ ନିଅ।
ମତେ ବି ମିଳିଛି।
ହଁ, ସମସ୍ତଙ୍କୁ ବଣ୍ଟା ହେଇଛି।
ମତେ ବି ମିଳିଛି।
ମତେ କେହି ଦେଇନାହାନ୍ତି।
ଏଇଟା ଚୋର, କ୍ୟାମେରାରେ ଅଛୁ, କହୁଛୁ କ'ଣ ମତେ ଦେଇନାହାନ୍ତି?
ସକାଳୁ ଆସିକି ଗେମ୍ ଖେଳୁଛି ଆଉ ଜିତିକି ସମସ୍ତଙ୍କୁ ବାଣ୍ଟୁଛି, କାହିଁକି ସିନ୍ ଫିନ୍ ତ ମୋର କିଛି ନାହିଁ।
ବାସ୍।
ଆଉ କଣ କରିବି? ଗୋଟେ ଦିଆଗଲା।
ଗୋଟେ ଦିଆଗଲା, ଖୋଳଟା
ଆହୁରି କେତେ? ଗୋଟେରେ ସନ୍ତୁଷ୍ଟ।
ଆଉ ଜଣେ ଭାଇ ଆସିଲେ ତ ଭାଇ ପ୍ଲିଜ।
କଟପ୍ପା, ଗିଫ୍ଟ ପାଇ କେମିତି ଲାଗିଲା?
ଚକ ପାଇଁ।
ଚକ ପାଇ।
ଶେଷରେ ଆସିଲେ ତ ଆପଣଙ୍କ ଭାଗ୍ୟରେ ଗୋଟେ ପଡ଼ିଲା। ଯଦି ଦିଟା ଦେଇଥିଲେ ମୋ ଭାଗ୍ୟରେ କମି ଯାଇଥାନ୍ତା।
ହଁ।
କିଏ ଦେଇଥିଲା କି?
ମୁଁ ଗେମ୍ ଖେଳିକି ଜିତିକି ଆଣିଛି।
ପ୍ରିୟଙ୍କା ଦେଇଥିଲେ।
ଗେମ୍ ଖେଳି ଦଉଛନ୍ତି।
ଆପଣ ଆସନ୍ତୁ, ଆମେ ଗିଫ୍ଟ ଦେବୁ।
କେବେ ଆସନ୍ତୁ ଆମ ଆଡ଼େ।
ଆଉ ତମ ଆଡ଼େ ଯିବା।
ମାନେ ଆମ ଆଡ଼େ ମାନେ ତାଙ୍କ ଆଡ଼େ।
ହଁ, ଆମ ଶୋକୁ ଆସନ୍ତୁ, ଗିଫ୍ଟ ନେବେ।
ବାସ୍, ଓକେ, thank you.
ତମ ଅପାଙ୍କ ଚେୟାରଟାକୁ ନେଇଗଲ।
Thank you. ପୁଣି ଆପଣ ଆସୁଛନ୍ତି ଆମ
ଅପା ବସିବ କେମିତି?
ଓକେ, ମୁଁ ବସିବି କେମିତି? ଇଏ କ'ଣ? ମୋ ଚେୟାର ନେଇକି ପଳେଇଲା ସିଧା। ମୁଁ କୋଉଠି ତଳେ ବସିବି?
ଯା, ଛାଡ଼ି ଦେଇକି ଆସିବୁ, ଛାଡ଼ି ଦେଇକି ଆସିବୁ।
ହେମନ୍ତ ଭାଇ, ମୁଁ କ'ଣ ତଳେ ବସିବି ଏଇଠି? ଗୋଟେ ତ ଚେୟାର ରଖିଥାନ୍ତେ ହେଲେ। ମାନେ ମତେ ମୁଁ ଦେଖ ପ୍ଲିଜ।
ଚେୟାର ଦେଖୁଛି।
ଏଥିରେ କ'ଣ ଅଛି? ଏଇଟା କମନ ଖେଳ ଥିଲା।
ଜିତିଲା କିଏ? ଜିତିଲା କିଏ?
ମୁଁ ତମକୁ ସେଠି କହିଥିଲି କି
ନା, ଜିତି ନ, ମୁଁ ଶୁଣ, ମୁଁ ନ ଜିତି ପାରିଲେ କିଛି, ମୁଁ ଗିଫ୍ଟଟା ପାଇଥାନ୍ତି, ମୁଁ ଏକୁଟିଆ ନେଇ ପଳେଇଥାନ୍ତି। ତୁ ନେବୁ, ତୋଠୁ ଅଧା ମୁଁ ନେବି।
ସେ କିନ୍ତୁ ସେୟାର କରିବେ।
କରିବ।
ଗିଫ୍ଟଟା ସେଠି ସେୟାର କରିବେ, ସରି, ଆସୁଛି ଗିଫ୍ଟ।
ମୋ ମତରେ
ଗେମ୍ର ୱିନର ଯେହେତୁ ହେଇଯାଇଛନ୍ତି ସାଇରାଜ, ତ ତାଙ୍କ ପାଇଁ ଆମ ତରଫରୁ।
ସୋ ଗେମ୍ର ୱିନର, ପ୍ଲିଜ୍ ନେଇଯାଆନ୍ତୁ ଗିଫ୍ଟ। କେମିତି ଲାଗୁଛି? ଫାର୍ଷ୍ଟ ୱିନ୍ କରିଛନ୍ତି, ତାପରେ ହାରି ଯାଇଥିଲେ, ପୁଣି ଥରେ ୱିନ୍ କରିଗଲେ।
ମତେ ବହୁତ ଭଲ ଲାଗିଲା, ସିରିୟସଲି ମତେ ଭଲ ଲାଗିଲା। କେବଳ ରାଜେଶ ହରେଇକି ବହୁତ ଭଲ ଲାଗିଲା। ଏତେ ମୁଠେ କାଟି ଧରିକି ଫିଲ୍ମ ପକେଇବା।
ହଉ, ସେଥିରେ ମୁଁ ଖୁସି, କିଛି ଅସୁବିଧା
ଶୁଣ, ତମେ ସରି, ତମେ ବହୁତ ଏକ୍ସପିରିଏନ୍ସ, ତାପରେ ବି ତା ପକେଇ ପାରିଲନି, ସେଥିପାଇଁ ମତେ ବହୁତ ଖୁସି ଲାଗିଲା।
ମାନେ ମୁଁ ଜୋରେ, ଆରେ ମୁଁ ମୋର ପକେଇଥିଲା, ତୋର ଏକ୍ସପିରିଏନ୍ସ।
କଥା ଏଇ ପକେଇ
ପାଖେ ପାଖେ ପକେଇଲା, ମୁଁ ଦୂର ଡିଷ୍ଟାନ୍ସରେ ପକଉଥିଲି।
ବାକି କିଛି ଏମିତି ଥୋଡ଼ି ନା ମୁଁ ପକେଇଛି, ମୁଁ ଏମିତି ପକଉଥିଲି।
ଏନିୱେ ତୁ ଜିତିଲୁ ତ।
ହଁ।
ମାନେ ଗେମ୍ଟି ଯେତିକି ଇଜି ଦେଖାଯାଉଛି, ସେତିକି ଇଜି ତ କେବେ ବି
ବଟ୍ ଲାଷ୍ଟ ବାଲାଟା ବିଲକୁଲ ଇଜି ନୁହଁ।
ବିଲକୁଲ ନୁହେଁ। ତ ବହୁତ ବଢ଼ିଆ ଲାଗିଲା ଦେଖିଲା ବେଳେ। ମୁଁ ଭାବୁଥିଲି କିଏ ୱିନ୍ କରୁଛନ୍ତି, ଦୁଇ ଜଣ ଯାକ ପୁରା ପାଖାପାଖି ଥିଲେ। ଫାଇନାଲି 5 ନମ୍ବର ଗ୍ଲାସରେ ଷ୍ଟ୍ର ପଡ଼ିଥିଲା। ତ thank you so much ଆପଣ ଦୁଇ ଜଣଙ୍କୁ, ଗେମ୍ରେ ପାର୍ଟିସିପେଟ୍ କଲେ ଆଉ ୱିନ୍ ତ ଆପଣ କରିଗଲେ। ତ ଗିଫ୍ଟ ସେୟାର କରୁଛନ୍ତି କି ନାହିଁ, ସେଟା ତ ମୁଁ ଯାଇକି ଚେକ୍ କରିବି ବିହାଇଣ୍ଡ the camera. Show ଆପଣମାନେ କେହି କୁଆଡ଼େ ଯାଆନ୍ତୁନି, ବ୍ରେକ୍ ପରେ ଆହୁରି ଇଣ୍ଟରେଷ୍ଟିଂ।
ଭଲ ଲାଗୁଛି।
ସାଇ, ପ୍ଲିଜ ମତେ ଦେଖ, ମୋ ବଡ଼ ଭଉଣୀଟା।
ଏଇଟା ରାଜେଶ ମୋର ଆସିଛି।
ହଁ।
ତା ଭିତରେ ଯଦି ସେଇଭଳିଆ ଆମ ଦି ଜଣ ପାଇଁ ଜିନିଷ ଥିବ, ଆମେ ଦି ଜଣ ନବୁ।
ଯଦି ମିଶିକି ଖାଇଲା ଭଳିଆ ଥିବ?
ନା, ମିଶିକି ଖାଇଲେ ଥିଲା ବି ଦବୁନି।
ହଁ, ମତେ ଦବନି? ହଁ, ମୋ ବଡ଼ ଭଉଣୀଟା।
ଆମେ ଷ୍ଟ୍ରଗଲ କରିକି ଏଇଟା ଆଣିଛୁ।
ଆମେ ଦବୁନି।
ଆଉ ବାକି କଣ ସବୁ ବାସନ ମାଜିକି ଆଣନ୍ତି?
ନା, ଏଇଟା ରାଜେଶ ଭାଇର ମୋର ଯାହା ବି।
ମତେ
ମୁଁ ତାକୁ କହିଥିଲି।
ଏବେ ଆମେ ଖୋଲିବୁ।
ହଁ, ଖୋଲ, ଅନବକ୍ସିଂ ତ କର, ମୁଁ ଦେଖେ, ମୋ ସାଙ୍ଗମାନେ ବି ତ ଦେଖିବେ। ଏଇପଟେ ଆସି।
ଏଇଠି ଏସିଟା ଚାଲିଛି।
ଶୁଣ ଶୁଣ, ଆରେ ଖୋଲ ଦେଖ। ମୁଁ ଆରେ ଏପଟେ ବି ତ ଦେଖାଅ, ମୋ ୟୁଟ୍ୟୁବ ଫ୍ୟାମିଲିଙ୍କୁ ତ ଦେଖାଅ।
ଏ ବଢ଼ିଆ।
ଆରେ ଏଇଟା ବିସ୍କିଟଟା।
ଇ, ଦେଖି ଇ।
ତମେ ରାଜେଶ ଏଇଟା ଖାଇବ?
ତମେ ଖାଇବନି, ତମର କ୍ୟାଲୋରି ଗେନ୍।
ତମେ
ନାଇଁ, ମୁଁ ମୋଟା ହୁଏ, ମୁଁ ମା କ୍ୟାରେକ୍ଟର କରିବି।
ତମେ ପଚାରୁଥିଲ ଯେ ଆମର ୱେଟ୍ ଲସ୍ ଆଉ ସେଇଟା ମୁଁ ଖୋଜୁଛି ସେଇଟା।
ସେଇଟା। ସେଇଟା ହିଁ ସେଇଟା।
ନା, ତମେ ବ୍ୟସ୍ତ ହୁଅନି।
ତେଣୁକରି
ତମେ ବ୍ୟସ୍ତ ହୁଅନି, ସବୁତକ ମୋର।
ଏଇଟା ଏତେ ହାର୍ଡ କାହିଁ ପ୍ୟାକିଂ ହେଇଛି?
ଏ ଚାଲ କମ୍ପାନୀକୁ ପଚାରିବା। ସେ ତମେ ଖୋଲିବ ଦିଅ, ମୁଁ ଖୋଲିଦେବି। ଦେଖି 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 ଦେଖି।
ନିଅ, ହଉ ଠିକ୍ ଅଛି।
କଣ ଗୋଟେ, ମାନେ ମତେ ଗୋଟେ ଦଉଛ? ହଁ, ଏଇଟା ତମର। ସାଇ, ତମର ଗୋଟେ।
ଗୋଟେ ଗୋଟେ ହିଁ ଖାଅ।
ସାଇ, ତମ ଭାଗଟା କାଇଁ? Thank you. ମାନେ ମୋ ୟୁଟ୍ୟୁବ ଫ୍ୟାମିଲି ତରଫରୁ ବି thank you, ଯାହା ମତେ ଦିଟା ଦେଲେ, ମାଗିଲେ ପଛେ ଦେଲେ।
ଲୋକଟା ସବୁ ନେଇଗଲାଣି।
ଆରେ ଆରେ, ସାଇକୁ ବି ତ ଦେଖ। ଆରେ ଆରେ।
ନେଲା ସାଇ, ନେଇଯା।
ବାସ୍ ବାସ୍, ମୋର ହେଇଗଲା। ମୋର ଚାରିଟା ଚାରିଟା।
ଏଇଟା ହଉଛି କଣ କହିଲ, ଯେହେତୁ ମୁଁ ପାନ, ଗୁଟଖା, ସିଗାରେଟ ଏସବୁ ନାହିଁ, ତ ବେଳେ ବେଳେ ଖିଆ ହବ।
Okay, thank you.